ଅତି ସୁମଧୁର ମୃଦଙ୍ଗର ତାଳ ପାରମ୍ପରିକ ବାଦ୍ୟର ଅବିଚ୍ଛିନ୍ନ ଅଙ୍ଗ। ଆଉ ଏହି ସୁମଧୁର ସ୍ୱର ଶୁଣାଇବା ପାଇଁ ଦିନ ରାତି କାମରେ ଲାଗିଛନ୍ତି କାରିଗର। ମାଟିର ମୃଦଙ୍ଗରେ କିରଣ ଦେଇ ବାଦ୍ୟଯନ୍ତ୍ର ତିଆରିରେ ବ୍ୟସ୍ତ ଭଦ୍ରକ ଚାନ୍ଦବାଲିର କାରିଗର ନିତ୍ୟାନନ୍ଦ ଦାସ। ଢୋଲ, ଲାଲ, ଖୋଳ, ତବଲା, ଡୁବି ତବଲା ସାଙ୍ଗକୁ ବିଭିନ୍ନ ପ୍ରକାରର ଚମଡ଼ା ଜିନିଷ ନୂଆ କରି ପ୍ରସ୍ତୁତ କରିବା ସହିତ ମରାମତି ବି କରୁଛନ୍ତି। ନିଜେ ଦୁଇ ପଇସା ରୋଜଗାର କରିବା ସହିତ 3-4 ଜଣଙ୍କୁ କାମରେ ନିୟୋଜିତ କରିଛନ୍ତି। ସେହିପରି ଆଉ ଜଣେ କାରିଗର ଦୀର୍ଘ ବର୍ଷରୁ କୋଲକାତାର ପ୍ରସିଦ୍ଧ ମାଟି ତିଆରି ନଦିଆ ମୃଦଙ୍ଗ ମଧ୍ୟ ତିଆରି କରୁଛନ୍ତି।
ମୁଁ ବେପାର କରୁଛି, ମାନେ ଏଠି 9 ବର୍ଷ 10 ବର୍ଷ ହେଲା ବେପାର କରୁଛି। ତା ଆଗରୁ କାମ ଶିଖିଛି ମୁଁ 30 ବର୍ଷ ଖଣ୍ଡେ ହେଲା ଏକା ଲାଇନ୍ରେ ମୁଁ ଅଛି। ଆଉ ଆପଣଙ୍କ ଖୋଳ ବନଉଛି, ତବଲା ବନଉଛି, ଡୁଗି ତବଲା, ବିଭିନ୍ନ ପ୍ରକାର ବାଦ୍ୟଯନ୍ତ୍ର, ଲାଲ, ସବୁ ପ୍ରକାର ଚମଡ଼ା ଯନ୍ତ୍ର ସବୁ ବନା ହେଉଛି ଏଠି।
ମୃଦଙ୍ଗ ଆଉ ଡୁଗି ତବଲା ଆଉ ପକସ, ଲାଲ, ଢୋଲକି ଏସବୁ ହୁଏ। ଆଉ ଏଇଟା ହେଇଗଲାଣି 50-60 ବର୍ଷ ଦୋକାନ ହେଇଗଲାଣି। ବାପା ଚାଲିଗଲେ, ଆମେ କରୁଛୁ ଆଉ।
କୀର୍ତ୍ତନଙ୍କ ଏହି ଦୋକାନ ପ୍ରାୟ 50 ବର୍ଷ ପୁରୁଣା। ବାଦ୍ୟଯନ୍ତ୍ର ତିଆରି ପାଇଁ ସେ କୋଲକାତାରୁ ଆଣିଥାନ୍ତି ମାଟି ତିଆରି ଖୋଳ ଏବଂ କିରଣ। ଚମଡ଼ା ସାମଗ୍ରୀ ଏବଂ ବାଦ୍ୟଯନ୍ତ୍ର ପ୍ରସ୍ତୁତିରେ ଦୁଇ କାରିଗରଙ୍କର ବେଶ୍ ନାଁ ରହିଛି। ଏଥିଲାଗି ଦୂର ଦୂରାନ୍ତରୁ ଲୋକେ ଆସି ଦୋକାନରେ ଭିଡ଼ ଜମାଇଥାନ୍ତି। ନୂଆ ମୃଦଙ୍ଗ 4000ରୁ 5000 ଟଙ୍କାରେ ମିଳୁଥିବା ବେଳେ ପୁରୁଣା ମରାମତି ପାଇଁ 1000ରୁ 2000 ପର୍ଯ୍ୟନ୍ତ ଦେବାକୁ ପଡ଼ିଥାଏ।
ସେଇ ନିତାଇ ବାବୁ ସେ ହେଉଛନ୍ତି ଆମର ଜଣେ ବଙ୍ଗାଳୀ, ଆମ ଓଡ଼ିଆ ନୁହନ୍ତି। ଯେ ତାଙ୍କର ଯେଉଁ ଲାଲ ଫାଲ ସେ କାମ କରୁଛନ୍ତି, ତବଲା, ଲାଲ, ଖୋଳ ଅତି ସୁନ୍ଦର, ଅତି ମାନ ଭଲ ମାନରେ ସେ ତିଆରି କରି ଦିଅନ୍ତି ବୋଲି ଆମେ ବହୁତ ଦୂରରୁ ଏଠିକି ଆସୁ। ଆଉ
ଏଠି ବହୁ ଏରିଆରୁ ଆମ ଗାଁ ଆଉ ଆମର ଯେଉଁ ମତୁ ଏପଟର କନିକା ବି ଲୋକ ଆସନ୍ତି ବାଗିବା ପାଇଁ, କାରଣ ଭଲ ବାଗାନ୍ତି ଭାଇ ନା। ସବୁଦିନ କିନ୍ତୁ ବନ୍ଦ ହୁଏ, ଏ ଦୋକାନଟା ଖୋଲା ଥିବ। ଆପଣ ଯେଉଁ ମୁହୂର୍ତ୍ତରେ ଆସିବେ ଆପଣଙ୍କୁ ସୁବିଧା ମିଳିପାରିବ ଏଠି।
କଲିକତାର ପ୍ରସିଦ୍ଧ ନଦିଆ ମୃଦଙ୍ଗ କଥା ନାଁ ଶୁଣିଥିବେ, ହେଲେ ଏବେ ଏହା ଚାନ୍ଦବାଲିରେ କିନ୍ତୁ ମିଳୁଛି। ଆଉ ଏହି କୌଳିକ ବୃତ୍ତିକୁ ଆପଣେଇ ପାଖାପାଖି 3 ପରିବାର ବେଶ ହସ ଖୁସିରେ ଚଳୁଛନ୍ତି। ଭଦ୍ରକ ଚାନ୍ଦବାଲି, ବାସୁଦେବ ଦାସ, ଓଟିଭି।